ଆଜି ପବିତ୍ର ମହାଳୟା। ଏହି ଅବସରରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ମହୋଦଧି ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ପିତୃପକ୍ଷର ଅନ୍ତିମ ଦିବସ ହୋଇଥିବାରୁ ପିତୃ ଏବଂ ମାତୃଘରର ତିନି ପୁରୁଷଙ୍କୁ ତିଳ ତର୍ପଣ କରିବା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ପିତୃପକ୍ଷ ଅବସରରେ ପୂର୍ବପୁରୁଷମାନେ ଧରାବତରଣ କରୁଥିବାରୁ ଏହି ସମୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଇଥାଏ। ଏହି 15 ଦିନ ତିଥି ଅନୁଯାୟୀ ପିତା ଓ ମାତାଙ୍କର ତିନି ପୁରୁଷଙ୍କୁ ସ୍ମରଣ କରାଯାଇଥାଏ। ତେବେ ମହାଳୟା ଅମାବାସ୍ୟା ଏହାର ଅନ୍ତିମ ତିଥି ହୋଇଥିବାରୁ ଏହି ଦିନ ପିଣ୍ଡଦାନ କଲେ ପୂର୍ବପୁରୁଷଙ୍କର ଆତ୍ମା ଶାନ୍ତି ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଆଜି ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଏହି ପିଣ୍ଡଦାନ କରିଥିବା ବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ତେବେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା। ମଧୁସୂଦନ, ଆଜି ମହାଳୟା, ପବିତ୍ର ମହାଳୟା ଅବସରରେ କେମିତି ପରିବେଶ ଆପଣ ଦେଖୁଛନ୍ତି? କିଭଳି ଭାବରେ ପିଣ୍ଡଦାନ କରାଯାଉଛି ପିତୃପକ୍ଷମାନଙ୍କୁ, ସୂଚନା କଣ?
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ତର୍ପଣ ଆରମ୍ଭ କରିଥିଲେ, ପିତୃପୁରୁଷକୁ ଆବାହନ କରିଥିଲେ, ପିତୃପୁରୁଷ ଧରାପୃଷ୍ଠକୁ ଆସିଥିଲେ ଏବଂ ସେଇଦିନ ଠାରୁ ବିଭିନ୍ନ ତୀର୍ଥ ପୁଷ୍କରଣୀ ଏବଂ ପଞ୍ଚତୀର୍ଥରେ ଯୋଉ ଜଳ ଅର୍ପଣ କରିଥିଲେ। ଆଜି ହେଉଛି ଜଳ ଅର୍ପଣର ଶେଷ ଦିନ, ଅନ୍ତିମ ଦିନ ମହାଳୟା। ଯେଉଁମାନେ ତିଥିରେ ଶ୍ରାଦ୍ଧ କରିଥାନ୍ତି, ସେମାନେ ତିଥିରେ ଶ୍ରାଦ୍ଧ କରିଥାନ୍ତି, ତାଙ୍କ ପିତୃପୁରୁଷଙ୍କୁ ଆବାହନ କରିଥାନ୍ତି। କିନ୍ତୁ ଆଜି ଗୋଟିଏ ଦିନ ଯେଉଁମାନେ ତିଥିରେ ଶ୍ରାଦ୍ଧ କରିପାରି ନଥାନ୍ତି, ସେମାନେ ଆଜି ତାଙ୍କର ଅନ୍ତିମ ଦିନରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏବଂ ଶେଷ ଦିନ ରହିଥାଏ କାର୍ତ୍ତିକ ମାସ ଅମାବାସ୍ୟା, କାରଣ ସେଦିନ ପୟା ଶ୍ରାଦ୍ଧ। ଯେଉଁ ପିତୃପୁରୁଷମାନଙ୍କୁ ଆବାହନ କରିଥିଲେ, ସେମାନଙ୍କୁ ସ୍ୱଗୃହକୁ, ସେମାନଙ୍କ ସ୍ୱସ୍ଥାନକୁ ଗମନ କରିବା ପାଇଁ ଆଲୋକ ପ୍ରଦାନ କରାଯାଇଥାଏ। ଏବଂ ଆମେ ଅଛୁ ଶ୍ରୀ ଜଗନ୍ନାଥ ମନ୍ଦିର ଠିକ ଉତ୍ତର ଦ୍ୱାର ନିକଟରେ ରହିଛୁ। ଅପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ। ଆପଣମାନେ ଆସିଛନ୍ତି ନା? ଆଜି କେତେ ବିଶ୍ୱାସ ନେଇ ଆସିଛନ୍ତି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ଏବଂ କିଭଳି ଭାବେ ପିଣ୍ଡଦାନ କରିବେ?
ଆଜ୍ଞା ନମସ୍କାର। ବିଶ୍ୱାସ କଣ, ଆମର ତ ବାପାଙ୍କର ଯୋଉ ପିତୃପୁରୁଷ ମାନେ ବାପାଙ୍କୁ ନେଇକି ନା ତିନି ପୁରୁଷ, ସେପଟେ ମାଙ୍କୁ ନେଇକି ତିନି ପୁରୁଷ, ଏମିତି କରିକି ଆମେ ପିଣ୍ଡଦାନ କରୁ। ବାପାଙ୍କ ମୃତ୍ୟୁ ଦିନ ଦିନ ବି ପିଣ୍ଡଦାନ ପଡେ। କିନ୍ତୁ ଏଇ ଯୋଉ 15 ଦିନ ରହିଲା ଆପଣଙ୍କର ଯୋଉ ପ୍ରତିପଦାଠୁ ପୂର୍ଣ୍ଣମୀ ଚାଲିଗଲା ପରେ ପ୍ରତିପଦାଠୁ ମହାଳୟା ପର୍ଯ୍ୟନ୍ତ, ଏ ପିଣ୍ଡଦାନର ବହୁତ ମହତ୍ଵ ଅଛି। ଏ ପିଣ୍ଡଦାନର ବିଶ୍ୱାସ ଆମ ମାନଙ୍କର ଯେ ପିତୃପୁରୁଷ ଆସିଥାଏ
ପାଇଁ କଣ ବିଶ୍ୱାସ ନେଇ ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ରକୁ? କେଉଁ ବିଶ୍ୱାସ ଆଧାରରେ ଆପଣ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, ତିଳ ତର୍ପଣ, ଜଳ ତର୍ପଣ କରୁଛନ୍ତି?
ଦେଖନ୍ତୁ, ଆମର ବିଶ୍ୱାସ ହଉଛି ଆମେ ଆମ ପୁରାଣ ଶାସ୍ତ୍ର ଏସବୁ ଜିନିଷକୁ ନେଇକି ଆମେ ବିଶ୍ୱାସରେ ଆମେ ସମସ୍ତେ ଅନୁବନ୍ଧିତ। ଆମର କଥାରେ ଅଛି ଯେ ମହାରାଜା ଦାନବୀର କର୍ଣ୍ଣ ଯେ ସେ ବହୁତ ଦାନ କରିଥିଲେ, କିନ୍ତୁ ଏତେ ଦାନ କରିଥିଲେ ଯେ ଦାନ କରି କରି ସେ ବହୁତ ଗର୍ବୀ ହେଇଯାଇଥିଲେ। ଏବଂ ସେ କହିଲେ ଲାଷ୍ଟ ଯେତେବେଳେ ତାଙ୍କର ଦାନର ହିସାବ ପତ୍ର ହେଇଥିଲା ଯେ ସବୁ କରିଛନ୍ତି, କିନ୍ତୁ ସେ ଠିକ ସେ ଲୋକମାନଙ୍କ ପାଇଁକା କରିପାରି ନାହାନ୍ତି ବା ତାଙ୍କ ପିତା ପିତୃପୁରୁଷଙ୍କ ପାଇଁକା କରିପାରି ନାହାନ୍ତି କିଛି। ସେଥିପାଇଁ ସେ
ଆଜି ଗୋଟିଏ ଦିନ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପିତୃପୁରୁଷଙ୍କୁ ଏବଂ ତାଙ୍କର ପିତୃପୁରୁଷଙ୍କର ମୃତ୍ୟୁ ହେଇଯାଇଛି ଏବଂ ତାଙ୍କୁ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରାଯାଇ ନାହିଁ ଠିକ ଭାବେ, ତେଣୁ ତାଙ୍କୁ ମଧ୍ୟ କରାଯାଇଥାଏ।
ନିଶ୍ଚିତ ଭାବରେ ଏଇ ହେଉଛି ଆମର ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ପରମ୍ପରା। ତେଣୁ ଋଷିମାନଙ୍କର ଆମେ ସମସ୍ତେ ସନ୍ତାନ। କିଏ କେଉଁ ଋଷିର, ଭରଦ୍ୱାଜ ହେଉ, ଗୌତମ ହେଉ, ତେଣୁ ବିଭିନ୍ନ ଋଷିଙ୍କର ସନ୍ତାନ। ସେଇ ଅନୁସାରେ ଋଷିମାନଙ୍କ ଗୋତ୍ର ନାମ ପ୍ରବର ସବୁ ଉଚ୍ଚାରଣ କରି ସେଇ ପିତୃଲୋକଙ୍କୁ ଦିଆଯାଇଥାଏ। ଯେଉଁମାନଙ୍କର ନାମ ନିଶ୍ଚିତ ଭାବରେ ତିନି ପୁରୁଷଙ୍କର ନାଁ ମନେ ରଖିବା ଦରକାର। ଯଦି ମନ ନାହିଁ, ତାହେଲେ ଆମେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଜଗନ୍ନାଥ, ବଳଭଦ୍ର ଏଇ କରି କରି ତାଙ୍କର ତିନି ପୁରୁଷଙ୍କୁ ଦେଇଥାଉ। ଏହି ସମୟରେ ଯୋଉ ଶ୍ରାଦ୍ଧର ଯୋଉ ବିଧାନ ରହିଛି, କାହିଁକି ଆମେ ଶ୍ରାଦ୍ଧ ଦେବା ନା, ଆମେ ପିତା ମାତାଙ୍କର ଋଣରେ ସବୁବେଳେ ଅନୁବନ୍ଧିତ। ପିତା ମାତାଙ୍କର 6ଟି ଅଂଶରେ ଆମ ଶରୀର ଗଠନ ହେଇଛି। ତେଣୁ ସେମାନଙ୍କୁ ଶ୍ରାଦ୍ଧ ତର୍ପଣ କରି ତାଙ୍କ ଆତ୍ମା ତୃପ୍ତି ପାଇଁ ଯେତେବେଳେ ତର୍ପଣ କରାଯାଏ, ତୃପ୍ୟତାମ କୁହାଯାଏ। ତେଣୁ ତର୍ପଣରୁ ତୃପ୍ୟତାମ ଏବଂ ଶ୍ରାଦ୍ଧରୁ ଶ୍ରଦ୍ଧାରେ ଦିଅତି ଇତି ଶ୍ରାଦ୍ଧ। ତେଣୁ ଶ୍ରଦ୍ଧାର ସହିତ ଅଟା ଚକଟା କରି ତାକୁ ପିଣ୍ଡ ତିନି ତିନି ତିନି।
ଥରା ଏବଂ ମୋଟକ କରିକି ଦିଆଯାଏ ଏବଂ ତିଳ ତର୍ପଣ ମଧ୍ୟ କରାଯାଏ। ଏହା କରିବା ଦ୍ୱାରା ପିତୃଲୋକ ଶାନ୍ତି ହୁଅନ୍ତି, କାରଣ ଆମର ଗୋଟିଏ ବର୍ଷ ତ ପିତୃଲୋକଙ୍କର ଗୋଟିଏ ଦିନ ହେଇଥାଏ। ତେଣୁ
ଆମର ଗୋଟିଏ ବର୍ଷ ପିତୃଲୋକଙ୍କର ଗୋଟିଏ ଦିନ। ଆପଣ ଦେଖିପାରୁଥିବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଗୋଟେ ଭାବର ସହିତ, ଯେ ଭାବଗ୍ରାହୀଙ୍କ ସହିତ ଯେଉଁଭଳି ଭାବେ ମିଳନ ଘଟିଥାଏ ସେଇଭଳି ଭାବେ ଇଏ ଦେଖନ୍ତୁ ପରିବାର ସ୍ୱଜନଙ୍କ ଉପରେ ଚାଉଳ ପକାଇକିରି ତାଙ୍କୁ ଆଶୀର୍ବଚନ ଦଉଛନ୍ତି ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ମାନେ ତର୍ପଣ ଶ୍ରାଦ୍ଧ ସମାପ୍ତ ହେବା ପରେ ବ୍ରାହ୍ମଣ ଆଶୀର୍ବଚନ ଦେଇଥାଏ ଯେ ତୁମର ପିତୃପୁରୁଷ ମାନଙ୍କର ଆଶୀର୍ବାଦ ତୁମ ଉପରେ ରହିଥାଉ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ତୁମ ଉପରେ ରହିଥାଉ ଏବଂ ସଦା ରହିଥାଉ, ଏଭଳି ଆଶୀର୍ବଚନ ଦଉଛନ୍ତି। कितना भाव से आप आज श्राद्ध, କେତେ ଭାବରେ ସହିତ
ଆଜ୍ଞା,
କେତେ ଭାବର ସହିତ ଆଜି କଲେ?
କରିଲୁ। ଆମର ବାପା ମାଙ୍କଠୁ ତ ଆମେ ଆମର ଅସ୍ତିତ୍ୱ ବାପା ମାଙ୍କ ପାଇଁ। ଆମେ ଯାହା କଲେ ବି ଆମେ ତାଙ୍କୁ ସନ୍ତୁଷ୍ଟ କରିପାରିବୁନି। ଆମର ଋଣ ତାଙ୍କ ଉପରେ, ସେ ଋଣ ଆମେ କେବେ ସରିପାରିବୁନି। ଯାହା କର୍ତ୍ତବ୍ୟ ଆମେ କରିବୁ। ଆଉ
କେତେ ଭାବପୂର୍ଣ୍ଣ ସେ ପରିବେଶ ଥିଲା ଏବଂ ଆପଣ ଶ୍ରାଦ୍ଧ ପ୍ରଦାନ କଲେ।
ନିଶ୍ଚିତ ବହୁତ ଭାବପୂର୍ଣ୍ଣ ଥିଲା। ପୁରୁଣା ଦିନ ଗୁଡାକୁ, ବାପା ମାଙ୍କର ଯୋଉ ସ୍ମୃତି ଗୁଡା, ସେଗୁଡା ଆଜି ନିଶ୍ଚିତ ମାନସ ପଟରେ ଆସିଯାଉଛି। ତେଣୁ ଆମେ ବହୁତ ଆନନ୍ଦିତ ବି ଏବଂ ଭାବବିହ୍ୱଳ।
କେତେ ଭକ୍ତି ଭାବ ଥିଲା, କାରଣ ପିତୃପୁରୁଷଙ୍କୁ ଆବାହନ କରିଥିଲେ କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ, ଆଜି ତାଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି।
ଆଜ୍ଞା, ଆଜି ହେଉଛି ଆମର ଶେଷ, କାହିଁକିନା ଆମେ ଯାତ୍ରା ଆରମ୍ଭ କରିଥିଲୁ 7 ତାରିଖରୁ। 7 ତାରିଖରୁ ଅଯୋଧ୍ୟା, ତାପରେ ପ୍ରୟାଗରାଜ, ତାପରେ ମୁଁ ଭାଇ ଭାଉଜଙ୍କ ସାଙ୍ଗରେ ଆସିଥିଲି।
ଗୟା ବି ଯାଇଥିଲେ।
ଗୟା, ତାପରେ ବାରାଣାସୀ, ବାରାଣାସୀ ପରେ ଗୟା, ଗୟାରୁ ଆସିଲୁ ଆମେ ଆମର ବିରଜା ମନ୍ଦିର ଯାଜପୁର, ସେଠି ବି ଶ୍ରାଦ୍ଧ ଦେଇ ଏଠି ଲାଷ୍ଟ ଏଇଠି ଅମାବାସ୍ୟା ଆଜି ମହାଳୟାରେ ଆମର।
କେତେ ଆତ୍ମତୃପ୍ତି ଲାଗିଲା?
ନିଶ୍ଚିତ, କେବଳ ସେଇ ଈଶ୍ୱରଙ୍କର ଇଚ୍ଛା, କେମିତି ଯେମିତି ହଉ ଆମର ଝିଅ ଜୋଇଁ ଆସିଛନ୍ତି ଭାଇ।
ମନରେ କେତେ ଆତ୍ମତୃପ୍ତି ଲାଗିଲା ଆଜି ଶ୍ରାଦ୍ଧ ପ୍ରଦାନ କଲେ?
ଓଡ଼ିଶାରେ मालूम होता है।
पूरा भाव से बताइए, आज जो श्राद्ध प्रदान किए मन में कैसा आया?
बहुत अच्छा लगा, बहुत अच्छा लगा।
ଆପଣ ଶୁଣୁଥିଲେ ଯେ କେତେ ଭାବ ଗମ୍ଭୀର ପରିବେଶ ଭିତରେ ଶ୍ରାଦ୍ଧ ପ୍ରଦାନ କରୁଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ଭକ୍ତି ଥିଲା, ଗୋଟେ ଭାବ ଥିଲା।
ପବିତ୍ର ମହାଳୟା ଅବସରରେ ଶ୍ରୀମନ୍ଦିରରେ ମହୋଦଧି ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀର ଇଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ପିଣ୍ଡଦାନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ପିତୃପକ୍ଷର ଅନ୍ତିମ ଦିବସରେ। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।